ରାଜ୍ୟରେ ଅଷ୍ଟମ କୋଭିଡ ରୋଗୀ ଚିହ୍ନଟ। ଆଜି କଟକରୁ ଜଣେ ଚିହ୍ନଟ ହୋଇଛନ୍ତି କୋଭିଡ୍ ପଜିଟିଭ୍ ରୋଗୀ ଏବଂ ଇଏ ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଖୋର୍ଦ୍ଧା ଜିଲ୍ଲାରୁ 6 ଏବଂ କଟକ ଜିଲ୍ଲାରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ରୋଗୀ ମଧ୍ୟରୁ 7 ଜଣ କରୋନା ପଜିଟିଭ୍ ଥିବା ସ୍ପଷ୍ଟ ହୋଇଛି। ଆଜି ଅଷ୍ଟମ ରୋଗୀଙ୍କର ଟେଷ୍ଟ ରିପୋର୍ଟ ଆସିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପ୍ରମୁଖ ସଚିବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8 ଜଣ କରୋନା ରୋଗୀ ରହିଥିବା ସୂଚନା ରହିଛି। 6 ଜଣ ହେଉଛନ୍ତି ଖୋର୍ଦ୍ଧାରୁ ଏବଂ 2 ଜଣ ହେଉଛନ୍ତି କଟକରୁ।
7ଟି ଆକ୍ଚୁଆଲି କନଫର୍ମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆଉ ଗୋଟିଏ ଆମେ କନଫର୍ମ ଆକ୍ଚୁଆଲି ହେଇନି, କନଫର୍ମେସନ୍ RTPCR test କରିବାକୁ ଦିଆହେଇଛି। ମନିଟରିଂ ସବୁଆଡ଼େ ଆମେ ତ ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି। କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ଅଛି, ସଜାଗ ରହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। That will always be there. ସେଇଟା ସବୁବେଳେ ରହିବ। ଜନସାଧାରଣ ସବୁବେଳେ ସତର୍କ ରହିବେ।